11:02ରେ କଲ୍ ପାଇଥିଲି, ହେଲା, 11ଟା ହେଉଛି 10ରେ ମୁଁ ଟିକେ ପହଞ୍ଚିଥିଲି ସାର୍।
ତାପରେ କଣ ଦେଖିଲେ ଆପଣ?
ସେଟା
ଟିକେ ରୁହନ୍ତୁ, କହିଦିଅନ୍ତୁ ଟିକେ।
ମୁଁ 8 ମିନିଟ୍ ଭିତରେ ଆଜ୍ଞା ସ୍ପଟ୍ ଉପରେ ପହଞ୍ଚି।
ଆପଣଙ୍କ ଉପସ୍ଥିତିରେ ଯେତେବେଳେ ଆପଣଙ୍କ ସାମ୍ନାରେ ନିଶ୍ଚିତ ରୂପେ ଇଏ ସେଇ ଅଧିକାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଆପଣ କଣ ବଞ୍ଚେଇ ପାରିଲେନି? ପିସିଆର ତ ଅନେକ ଷ୍ଟାଫ ଥିବେ ସେଦିନ।
ଆପଣ କଣ ନିୟନ୍ତ୍ରଣ କରିପାରିଲେ ନାହିଁ ଏତେ ଲୋକ?
ସାର୍, ଯାହା ପଚାରନ୍ତୁ ସାର୍, ସାର୍ମାନଙ୍କୁ ପଚାରନ୍ତୁ। ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ସାର୍,
ଗୋଟେ ପ୍ରଶ୍ନ, ପୋଲିସ ଥିଲା,
ସାର୍, ଆମେ ମାତ୍ର 2 ଜଣ ଥିଲୁ। ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନୁ।
ଗୋଟେ ଭିଡିଓ ଭାଇରାଲ ହଉଛି ଯେ ସେଠି ଥାଉ, ଆଉ ମାରନି, ଆଉ ମାରନି, ବହୁତ ହେଇଗଲା, ଆଉ ମାରନି।
କିଏ କହୁଥିଲା ଏଇଟା?
କେତେବେଳେ
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ଭିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆଚ୍ଛା।
କାହିଁକି?
ଆଚ୍ଛା, ଆଉ ଗୋଟେ କଥା, ଟ୍ରକ୍ ଡାଲାରେ ପକେଇକି ନବା ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନବା ପାଇଁ ପଡ଼ିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ। ଭାଇ, ମତେ କୁହନ୍ତୁ
ଆପଣ ଆଇଆଇସି କି ଜଣେଇଥିଲେ କି? ଆଇଆଇସି ଜଣେଇଥିଲେ?
ସାର୍, ଆଇଆଇସି ଜଣେଇଛି। ଆଇଆଇସି କହିଲେ ମୁଁ ଇମିଡିଏଟଲି ଷ୍ଟାଫ୍ ପଠଉଛି, ଅଫିସରଙ୍କୁ ପଠଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନବା ପଡ଼ିଲା? କାହିଁକି ପଡ଼ିଲା? ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା ପିସିଆର ନେଇ ହେଲାନି? ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା।
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି। କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍ଙ୍କୁ ଡକେଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍। ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ ମଜା କରିଛି। ହଁ।
ଟ୍ରକ୍ ଡାଲାରେ ପକେଇକି ନବାରେ କଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି, ହେଲା। ଲୋକମାନେ କହିଲେ, ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି। ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲିଥିଲେ?
ହାତ ଗୋଡ଼ ଖୋଲି ପାରିଥାନ୍ତେ ଆପଣ, ତାକୁ ବାନ୍ଧି ତାଙ୍କୁ
ଖୋଲିବା ପାଇଁ ଚେଷ୍ଟା
ଇଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ସେହି କନେଷ୍ଟବଳ ସେଦିନ ଉପସ୍ଥିତ ଥିଲେ, ଯାହାଙ୍କ ଉପସ୍ଥିତିରେ ଏ କାଣ୍ଡ ଘଟିଥିଲା ଏବଂ ସେ ହିଁ ସେଠି ଉପସ୍ଥିତ ଥିଲେ। ଏବଂ ଯେଉଁ କଥା ସିଧାସଳଖ ମନ୍ତବ୍ୟ ସେ ଦେଉଛନ୍ତି ଯେ ଅନେକ ଭିଡ଼ ଥିଲା, 40ରୁ 50 ଜଣ ଥିଲା, ସେମାନେ ମାତ୍ର 2 ଜଣ ଷ୍ଟାଫ୍ ରହିଥିଲେ ଏବଂ 2 ଜଣ ଷ୍ଟାଫ୍କୁ ଭିଡ଼ ନିୟନ୍ତ୍ରଣ କରିବାରେ ସେମାନେ ସକ୍ଷମ ହୋଇପାରିନଥିଲେ। ସେମାନେ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ କଥା ଲୋକ ମାନି ନଥିଲେ ଏବଂ ଯେହେତୁ ତାଙ୍କ କଥା ଲୋକ ମାନି ନଥିଲେ, ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ଘଟିଛି ବୋଲି ସିଧାସଳଖ ଇଏ ପ୍ରତିକ୍ରିୟା ଦେଉଛନ୍ତି। ଇଏ ସେହି କନେଷ୍ଟବଳ ଜଣକ ଯାହାର ଭିଡିଓ ଭାଇରାଲ ହେଇଥିଲା ଏବଂ ସେ ଭିଡିଓରେ ଏଇ କନେଷ୍ଟବଳ ଜଣକ ହିଁ ଉପସ୍ଥିତ ରହିଥିଲେ। ତେଣୁ ଏକର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସେ ମଧ୍ୟ ଯାହା ତାଙ୍କର ତଥ୍ୟ ରଖିବା କଥା, ଯାହା କହିବାର କଥା କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି। ସେ ତାଙ୍କର ବୟାନକୁ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଗରେ ଯେ ସେଦିନ ପ୍ରକୃତରେ କ'ଣ ହୋଇଥିଲା, ସେମାନେ କ'ଣ ପଦକ୍ଷେପ ନେଇଥିଲେ। କିନ୍ତୁ ଯାହା ସେ ନିଜ ମୁହଁରେ କହିବା କଥା ଯେ ସିଏ ସିଧାସଳଖ ଭାବରେ ମନା କରିଥିଲେ ଲୋକଙ୍କୁ ଆକ୍ରମଣ କରିବା ପାଇଁ, କିନ୍ତୁ ଲୋକମାନେ ତାଙ୍କ କଥା ଶୁଣି ନଥିଲେ। ଭିଡ଼ ଅଧିକା ଥିଲା, ପୋଲିସ କମ୍ ଥିଲେ ଏବଂ ସେହି କାରଣରୁ ହିଁ ତାଙ୍କୁ ସେମାନେ ରକ୍ଷା କରିପାରିନଥିଲେ। ସେମାନେ ଅର୍ଡରକୁ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ୟାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ସେ ଏଡ଼େଇ ଯାଉଛନ୍ତି ଯେ କେଉଁ ପରିସ୍ଥିତି ଏମିତି ପଡ଼ିଲା ଯେ
ସୌମ୍ୟଜିତ, ନଜର ରଖିଥାନ୍ତୁ ଆପଣ ଘଟଣା ଉପରେ। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କନଷ୍ଟେବଳଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଯେ ସେଦିନ ସେଇ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ତାଙ୍କ ବୟାନ ମଧ୍ୟ ଅନେକ ଚାଞ୍ଚଲ୍ୟ ସୃଷ୍ଟି କରୁଛି।